ଶ୍ରୀ ଚରଣ କର, ସେ ଗୋଟେ କମେଣ୍ଟ ଦେଇଛନ୍ତି, ସାର୍, ସାଂସ୍କ୍ରିଟ ଲାଙ୍ଗୁଏଜ୍ କିପରି ଟାଇପିଂ ହେବ? ସାଂସ୍କ୍ରିଟ ଲାଙ୍ଗୁଏଜଟା କେମିତି କ'ଣ ଟାଇପିଂ କରିବା, ସେ ବିଷୟରେ ଶ୍ରୀଚରଣ କର ଗୋଟେ କମେଣ୍ଟ ଦେଇଛନ୍ତି, ଯେଉଁଟାକି ମୁଁ ଆଜି ଆପଣଙ୍କୁ କହିଦେଉଛି। ଆକ୍ଚୁଆଲି ଆମେ ଯେଉଁ ଆକୃତି ସଫ୍ଟୱେର୍ ଇନଷ୍ଟଲ୍ କରିଛନ୍ତି, ସେଇଥିରେ ହିଁ ମାନେ ସାଂସ୍କ୍ରିଟରେ ଟାଇପିଂ ହେବା କଥା। କିନ୍ତୁ ମୁଁ ବହୁତ ଥର ଟ୍ରାଏ କରିଛି ଯେ ସାଂସ୍କ୍ରିଟରେ ଏଥିରେ ଆକ୍ଚୁଆଲି ଟାଇପିଂ ହେଇପାରେନି। ତ ଏଠି ମୁଁ ମାଇକ୍ରୋସଫ୍ଟ ୱାର୍ଡ଼ ଖୋଲୁଛି, ଠିକ୍ ଅଛି। ମାଇକ୍ରୋସଫ୍ଟ ୱାର୍ଡ଼ ଖୋଲିଲା ପରେ ଆଉ ଗୋଟେ କଥା ଏଠି କହି ରଖୁଛି ଯେ ଆପଣ ଯଦି ସାଂସ୍କ୍ରିଟରେ ଟାଇପିଂ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସାଂସ୍କ୍ରିଟରେ ହେଇପାରିବ ନାହିଁ ଏବଂ ତା ବଦଳରେ ଆପଣ ହିନ୍ଦୀରେ ଟାଇପିଂ କରିବେ। ହିନ୍ଦୀଟା ହେଉଛି ସାଂସ୍କ୍ରିଟର ସବଷ୍ଟିଚ୍ୟୁଟ୍ ଫଣ୍ଟ। ତ ଅବଶ୍ୟ ଏଥିରେ ସାଂସ୍କ୍ରିଟ ମାନେ ଆକୃତି, ଆମେ ଯେଉଁ ଆକୃତି ସଫ୍ଟୱେର୍ଟା ଆମେ ଇନଷ୍ଟଲ୍ କରିଛନ୍ତି, ତାର ମାନେ ହିନ୍ଦୀ ଅପସନ୍ ଅଛି, ଓଡ଼ିଆ ଅପସନ୍ ଅଛି, ବେଙ୍ଗଲୀ ଅଛି, ତାମିଲ ଅଛି, କନ୍ନଡ଼ ଅଛି, ତେଲୁଗୁ ଲାଙ୍ଗୁଏଜ୍ ଅଛି, କିନ୍ତୁ ସାଂସ୍କ୍ରିଟ ମଧ୍ୟ ଅଛି, କିନ୍ତୁ ସେଥିରେ ଟାଇପିଂ କରିହେବନି। ତ ଆକୃତି ମୁଁ ବର୍ତ୍ତମାନ ଖୋଲି ଦେଇଛି। ତ ଏଇଠି ଦେଖନ୍ତୁ ସ୍କ୍ରିପ୍ଟ। ଏଇ ସ୍କ୍ରିପ୍ଟରେ ବର୍ତ୍ତମାନ ଦେଖନ୍ତୁ, ଆମେ ଟାଇପ୍ କରୁଛେ ଓଡ଼ିଆରେ। ତ ଏଇଠି ସ୍କ୍ରିପ୍ଟରେ ପ୍ରଥମେ ଅଛି ହିନ୍ଦୀ, ମରାଠୀ, ଗୁଜୁରାଟୀ, କନ୍ନଡ଼, ତାମିଲ, ତେଲୁଗୁ, ମାଲାୟାଲମ, ବେଙ୍ଗଲୀ, ଓଡ଼ିଆ। ତ ଓଡ଼ିଆରେ ଆମେ ଯେତେବେଳେ ଟାଇପିଂ କରିକିରି, ମାନେ ଓଡ଼ିଆକୁ ସିଲେକ୍ଟ କରିକିରି ଏଠି ଆମେ ଲେଖୁଛେ କ'ଣ, ଆକୃତି ଓରି ସାରଳା 99 କିମ୍ବା ଆକୃତି ଓରି ହିମାଦ୍ରି କିମ୍ବା ଆକୃତି ଓରି ଭୁବନ, ଏମିତି ସବୁ ଲେଖୁଛେ। ସେମିତି ସାଂସ୍କ୍ରିଟରେ ଆମେ ବର୍ତ୍ତମାନ ଟ୍ରାଏ କରିବା। ତ ସ୍କ୍ରିପ୍ଟରେ ଯାଉଛି, ମୁଁ ଏଠି ସାଂସ୍କ୍ରିଟରେ କ୍ଲିକ୍ କରୁଛି। ସାଂସ୍କ୍ରିଟରେ କ୍ଲିକ୍ କରିବା ପରେ ବର୍ତ୍ତମାନ ଏଇଠି ମାନେ ଏହାର ଫଣ୍ଟଟା ମୁଁ ସିଲେକ୍ଟ କରିବି ଆକୃତି ସାନ୍ସ, ଠିକ୍ ଅଛି। AKRUT, ଆକୃତି ସାନ୍। ଆକୃତି ସାନ୍ ମାନେ ଆକୃତି ସାଂସ୍କ୍ରିଟ ଯେଉଁଟା, ଆକୃତି ସାନ୍ ପ୍ରିୟା ଆସିଗଲା। କିବୋର୍ଡ଼ରେ ମୁଁ ଏଣ୍ଟର ମାରୁଛି। କିବୋର୍ଡ଼ରେ ଏଣ୍ଟର ମାରିଲା ପରେ ସପୋଜ୍ ମୁଁ ବର୍ତ୍ତମାନ ଆକୃତିକୁ ଅନ୍ କଲି। ଆକୃତିକୁ ଅନ୍ କରିବା ପରେ ମୁଁ ଲେଖୁଛି କେ। କେ ଦେଖନ୍ତୁ, କେ ଡି ଏସ୍ ଏସବୁ ପ୍ରେସ୍ କଲା ବେଳକୁ ଦେଖନ୍ତୁ ଏଥିରେ କିଛି ଆସୁନି। ତ ସେଥିପାଇଁ ଆମକୁ ହିନ୍ଦୀରେ ଟାଇପିଂ କରିବା ପାଇଁ ପଡ଼ିବ। ହିନ୍ଦୀଟା ହେଉଛି ଆପଣଙ୍କର ସାଂସ୍କ୍ରିଟ ସହିତ ସିମିଲାର, ମାନେ ହିନ୍ଦୀ ଯାହା ସାଂସ୍କ୍ରିଟ ସେଇଆ। ତେଣୁ ଆପଣ ଏଠି କ'ଣ କରିବେ ନା, ସ୍କ୍ରିପ୍ଟରେ ଯାଇକରି ହିନ୍ଦୀରେ କ୍ଲିକ୍ କରିଦେବେ। ତାପରେ ଆକୁ ସିଲେକ୍ଟ କରିକିରି ଏଇଟାକୁ ଆପଣ କ'ଣ କରିବେ ନା, ଆକୃତି ଦେବ ପ୍ରିୟା। ବର୍ତ୍ତମାନ ଆକୃତିକୁ ମୁଁ ଅଫ୍ କରିଦେଲି। ଆକୃତି ଅଫ୍ କରିବା ପରେ ଆକୁ ସିଲେକ୍ଟ କଲି, ଏଇଠି କ୍ଲିକ୍ କଲି, ଆକୃତି ଦେବ ପ୍ରିୟା, AKRUTIDEV, ଆକୃତି ଦେବ ପ୍ରିୟା। କିବୋର୍ଡ଼ରେ ଏଣ୍ଟର ମାରିଲି। ତ ମୁଁ ଯେତେବେଳେ କେ ମାରୁଛି ଦେଖନ୍ତୁ, ସରି, ଏଠି ମୁଁ ଆକୃତି ଅନ୍ କରିନି। ଆକୃତି ଅନ୍ କଲି, କେ ପ୍ରେସ୍ କଲି, ETN, ଠିକ୍ ଅଛି। ତ ସମାଜ, ଏସ୍ ମାରିଲି, ଏମ୍ ମାରିଲି, ଏ ମାରିଲି, ଜି ମାରିଲି। ତ ଏଇ ପ୍ରୋସେସ୍ରେ ଆପଣ ଆକୃତି ଇଂଲିଶ ଫୋନେଟିକ୍ରେ ହିନ୍ଦୀ ଟାଇପିଂ କରିପାରିବେ। କିନ୍ତୁ ଏଇଟା ବି ହେଉଛି ଆପଣଙ୍କର ମାନେ ସାଂସ୍କ୍ରିଟ, ଏଇଟା ମାନେ ହିନ୍ଦୀ ନୁହେଁ, ଏଇଟା ବି ଆପଣ ସାଂସ୍କ୍ରିଟରେ ଏଇଥିରେ ହିଁ ଟାଇପ୍ ଆପଣ କରିପାରିବେ।